ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ମନ୍ଦିର ଉପରକୁ, ପାହାଚ ଚଢ଼ି ଚଢ଼ିକା। ଦେଖିପାରୁଥିବେ କେତେ ଉପରେ ଅଛୁ। ଆମେ ଉପରକୁ ଯାଉଛୁ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବଶ୍ରୀ ଏକ୍ସପ୍ରେସ୍ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆମେ ନାମକଲ୍ ଓଲ୍ଡ ବସ୍ ଷ୍ଟାଣ୍ଡରେ ଅଛୁ, ପୁରୁଣା ବସ୍ ଷ୍ଟାଣ୍ଡ। ଆଉ ବର୍ତ୍ତମାନ ପାଇଁ
ଆମେ ଏଇଠିକି ଯାଉଛୁ।
ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଦେଖିପାରୁଥିବେ, ଏ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି।
ଏଇ ଦେଖ ଲେଖା
ଏ ମନ୍ଦିରକୁ ଆମେ ଯାଉଛୁ, ଦେଖିପାରୁଥିବେ। ଏଇ ଯୋଉ ମନ୍ଦିର ଦେଖୁଛ, ଚାରି ପାଖ ହେଇଛି, ଭିତରେ ମନ୍ଦିର ଅଛି। ସେ ଯାଉଛି ସେ ପାହାଡ଼ ଉପରକୁ। ଆପଣମାନେ ସେ ଉପରକୁ ଗଲେ ମୁଁ ଭିଡ଼ିଓରେ ସବୁ କିଛି ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଗେଟ୍ ଦେଇକି ଆମେ ଯିବୁ ସେ ପାହାଡ଼ ମନ୍ଦିର ଉପରକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନାମକଲ୍ ଇଏ ମନ୍ଦିର। ଦେଖିପାରୁଥିବେ, ଏଇଟା ସୁନ୍ଦର ସିନେରୀ। ଇଏ ହେଉଛି ପୋଖରୀ। ପୋଖରୀରେ ଦେଖିପାରୁଥିବେ ବୋଟ୍ ଚାଲିଛି। ଆମେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ପାହାଡ଼ ଦେଖିପାରୁଥିବେ, ଏ ପାହାଡ଼ରେ ଆମେ ବର୍ତ୍ତମାନ ଯିମୁ ସେ ମନ୍ଦିର ଉପରକୁ। ଏତେ ବଢ଼ିଆ ସିନେରୀ। ଭିଡ଼ିଓଟି ଭଲ ଲାଗୁଥିଲା ଗୋଟେ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଏଇ ଯୋଉ ପାହାଡ଼ ଦେଖୁଛ, ଇଏ ମନ୍ଦିର, ଏ ପୋଖରୀ ଫୁଟି ଫୁଟି ଚାଲିଛି। ଏ ଲୋକମାନେ ଫୁଟି ଫୁଟିରେ ଭଡ଼ାକୁ ବସିକି ବୁଲୁଛନ୍ତି। ବର୍ତ୍ତମାନ ଆମେ ସେଇ ମନ୍ଦିରକୁ ଯିମୁ, ଯାଉଛୁ ବର୍ତ୍ତମାନ ରାସ୍ତାରେ ଆମେ। ଏ ହେଉଛି ନାମକଲ୍ ଡିଷ୍ଟ୍ରିକ୍ଟ। ନାମକଲ୍ ଡିଷ୍ଟ୍ରିକ୍ଟର ଏ ହେଉଛି ଏପଟୁ ଏତେ ବଢ଼ିଆ ସିନେରୀ, ଆପଣମାନଙ୍କୁ ନ ଦେଖିଲେ କହିହେବନି। ବର୍ତ୍ତମାନ ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ପାଖରେ ଛୋଟିଆ ପାର୍କଟା, ଏଠି ବି ବିଭିନ୍ନ ପ୍ରକାର ଝୁଲି ବି ଲାଗିଛି।
ଆଇସ୍କ୍ରିମ୍ 2 ଟଙ୍କାର ଗୋଟେ ଫ୍ରି।
ଏଠି 10 ଟଙ୍କାର, 20 ଟଙ୍କାର କିଣିଲା 2ଟା ଆଇସ୍କ୍ରିମ୍ 10 10 ଟଙ୍କା। ଆପଣ ଦେଖିପାରୁଥିବେ, ମନ୍ଦିର ପାଖରେ ଏଇ ଗୋଟେ ପାର୍କ ଭଳିଆ ହେଇଛି, ଛୋଟ ଛୁଆଙ୍କର ଝୁଲି ବି ଲାଗିଛି ପାଖରେ। ବର୍ତ୍ତମାନ ପାଇଁ ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ଲାଇନ୍ ଲଗେଇକି ମନ୍ଦିର ଉପରକୁ ଯିବେ ସେ ମନ୍ଦିରକୁ। ଆମେ ବର୍ତ୍ତମାନ ଯାଉଛୁ, ଦେଖିବା। ଆପଣ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ମନ୍ଦିର ଯିବା ପାଇଁ।
ଦେଖୁଥିଲ ଖରାରେ କେମିତି ଠିଆ ହେଇଛନ୍ତି।
ହେଲା।
ମୁଁ ଯିବି ନା ଗୋଟେ ଘଣ୍ଟା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ସେ ମନ୍ଦିର ଉପରକୁ, ପାହାଚ ଚଢ଼ି ଚଢ଼ିକା। ଦେଖିପାରୁଥିବେ କେତେ ଉପରେ ଅଛୁ। ଆମେମାନେ ଏଇ ଉପରକୁ ଯାଉଛୁ।
ଧନା ତାର ଦୌଡ଼ି ଦୌଡ଼ିକା ପଳଉଛି ଉପରକୁ। ପ୍ରାୟ 1000 ପାଉଛ କନ୍ଦର ହବା। ଦେଖିପାରୁଥିବେ, ଆମେ ଉପରକୁ ଉପରକୁ ଯାଉଛୁ। ଏଇପଟେ ଦେଖିପାରୁଥିବେ ସହର ବଜାରଟା। ଆମେ ଯଦି ଲାଇନରେ ଯାଇଥାନ୍ତୁ, ଗୋଟେ ଦିନ ଲାଗିଥାନ୍ତା। ଓ ଦେଖିପାରୁଥିବେ, ଆହୁରି ଉଚ୍ଚ ଅଛି।
அவ்வளோதான், வேணுமா பயம் இல்லை, 12 பேர் தம்பி இருக்கு.
ବର୍ତ୍ତମାନ ଆମେ ପାହାଡ଼ ଉପରେ ହେଇଗଲୁ। ଆହୁରି ଦେଖିପାରୁଥିବେ, ଉପରକୁ ଆହୁରି କେତେ ବାଟ ଅଛି। ହଁ, ଯାଉଛୁ ଚଢ଼ି ଚଢ଼ିକା ବର୍ତ୍ତମାନ ପାଇଁ। ଚାଲ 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 ଚାଲ। ଦେଖିପାରୁଥିବେ, ତଳକୁ ବଜାର ସବୁ ଦେଖାଯାଉଛି। ଆମେ କେତେ ଉପରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ଉପରେ ଆମେ, ଆଉ ପାଖାପାଖି ହେଇଗଲୁନୁ। ଦେଖିପାରୁଥିବେ, ମନ୍ଦିର ପାଖାପାଖି ହେଇଗଲୁନୁ। ଯାଉଛୁ ପାହାଡ଼ ଚଢ଼ି ଚଢ଼ିକା। ହଁ। ଓ, ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିଲାଣି। ଓହୋ, ଜୟ ବଜରଙ୍ଗ ବାଲି। ଓ, ଆମେ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ଦେଖିବା ମନ୍ଦିରର କି ସବୁ ଅଛି ଭିତରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦିବସୀର ଏକ୍ସପ୍ରେସ୍। ଦେଖିପାରୁଥିବେ, ଆମେ ମନ୍ଦିର ଉପରେ ହେଇଗଲୁଣୁ। ଏଠି ଉପରକୁ ଆଇନୁ, କିନ୍ତୁ ମନ୍ଦିର କାହିଁ ଦେଖାହଉନି। ଇଏ ଗୋଟେ ରାଜା, ଯେମିତି କହିବେ ରାଜା ରହିଥିଲେ ଆଗରୁ, ସେମିତି ଦେଖାହେଉଛି। ଦେଖିପାରୁଥିବେ, ଆମେ ପୁରା ଉପରେ।
ସେଇଟା ଭିଉ ଦେଖ।
ମନ୍ଦିର କାହିଁ ନାହିଁ। ମନ୍ଦିର ବୋଧେ ତଳେ ଅଛି କୋଉଠି।
ଭିଉ ଦେଖ, ଭିଉଟା।
ଆଉ ଥକି ପଇନୁ। ଦେଖିପାରୁଥିବେ, ପାହାଡ଼ ଉପରେ ଗୋଟେ ପୋଖରୀ ଦେଖିପାରୁଥିବେ। ଯାହା ବି ହଉ, ବହୁତ କଷ୍ଟରେ ଉପରକୁ ଆସିଛୁ। ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖେଇଲୁ। ଦେଖିପାରୁଥିବେ, ଚାରିପାଖ ଖାଲି ପଥର। ଆଉ ଆମେ ଭାବିଥିଲୁ ଇଏ ଉପରେ ମନ୍ଦିର ଅଛି, ଏଗୁଡ଼ା ମନ୍ଦିର ନାହିଁ, ଖାଲି ପାହାଡ଼। ଆଗରୁ ଯେମିତି ଦେଖିବେ, ଚାରିପାଖ ବାଉଣ୍ଡ୍ରି ହେଇଛି, କିନ୍ତୁ ରାଜା ରହୁଥିଲେ କ'ଣ।
ବୁଢା ବାପା ରହୁଥିଲା।
ମନ୍ଦିର ତଳେ ଅଛି ବୋଧେ, ଆମେ ଜାଣିପାରିନୁ। ଲୋକ ଲାଇନ୍ ଲଗେଇଥିଲେ 2 କିଲୋମିଟର ଲମ୍ବରୁ। ଆମେ ଏପଟେ ଚଢ଼ି ଆଇନୁ, କିନ୍ତୁ ମନ୍ଦିର ତଳେ ଅଛି। ଆଉ ଇଏ କ'ଣ ଗୋଟେ ଛୋଟିଆ ମନ୍ଦିରଟା।
ଦେଖିବା ସାଇଡ଼୍ ଯାଇ ଦେଖିଲେ ଜଣାପଡ଼ିବ ମନ୍ଦିର ଅଛି କ'ଣ। ଉପରେ ତ ମନ୍ଦିର ନାହିଁ, ଭଗ୍ନ ଅବସ୍ଥାରେ ସବୁ ଅଛି। ଏ ରାଜପ୍ରସାଦ ଭଳିଆ ଛୋଟ ଛୋଟ ଘର ସବୁ ଦେଖାହେଉଛି। ଏ ନାମକଲ୍ ଡିଷ୍ଟ୍ରିକ୍ଟ, ତାମିଲନାଡୁ, ଯାହାକି ସାଲମ ଟୁ 30-40 କିଲୋମିଟର ହବ।
ଉପରୁ ଇଟା କେଇ ବାଟେ ଆଣିଛନ୍ତି?
ହଁ,
ଉପରୁ ଇଟା କେଇ ବାଟେ ଆଣିଛନ୍ତି?
ଏଇଟା ଆଗରୁ ରାଜା ରହୁଥିଲେ। ଖାଇବା ସୁଡ଼ଙ୍ଗ ଦେଖୁନୁ, ରାଜା ଫାଜା ଆଗରୁ ରହୁଥିଲେ କି କ'ଣ ଜଣା ପଡୁନା। ଚାରିପଟରେ ବାଉଣ୍ଡ୍ରି ହେଇଛି ରାଜା ମହଲ ଭଳିଆ। ଏ ଦେଖ ଗୋଟେ ସୁଡ଼ଙ୍ଗ, ଏପଟରେ ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି।
ସୁଇମିଂ ପୁଲ ଦେଖ।
ଦେଖିପାରୁଥିବେ ଚାରିପାଖରେ ପୁରା ଘର ଦ୍ୱାର, କୋଉଠି ଗୋଟେ ଚାଳ ଘର ଦେଖିତେ ପାଇବେନି, ଖାଲି କୋଠା ଘର ପୁରା ଦେଖିପାରୁଥିବେ ଆପଣ। ଆପଣ ଥରେ ଆସନ୍ତୁ ବୁଲତେ। ନାମକଲ୍ ଡିଷ୍ଟ୍ରିକ୍ଟ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ଏଇ ପାହାଡ଼ଟି ଅବସ୍ଥିତ। ଆଉ ଏ ପାହାଡ଼ରେ ମନ୍ଦିର ନାହିଁ, କିନ୍ତୁ ପାହାଡ଼ରେ ବୁଲିବା ପାଇଁ ବହୁତ ମାନେ ଏତେ ସୁନ୍ଦର ଜାଗା ଭାବି ନପାରିବେ। ପତନ ଚାଲ, ଏଠି ଉପରକୁ ଚାଲ। ଦେଖିପାରୁଛ ନା, ଏସବୁ ଘର ଆଗରୁ ଥିଲା, ଭାଙ୍ଗି ଯାଇଛି।
ପାହାଡ ଉପରେ ଘାସ।
ଏଠି ଆଗରୁ ଗୋଟେ ମନ୍ଦିର ଥିଲା, ଏବେ ବି ମନ୍ଦିର ପୂଜା ହଉଛି। ଏ ଛୋଟିଆ ମନ୍ଦିରଟା ଦେଖିପାରୁଥିବେ। ଇଏ ହଉଛି ଗରୁଡ଼ ସ୍ତମ୍ଭ। ବର୍ତ୍ତମାନ ଦେଖୁଥିବେ ବସ୍ ଷ୍ଟାଣ୍ଡ, ପାହାଡ଼ ଉପରେ ଆମେ ଠିଆ ହେଇକି ଦେଖୁଛୁ ବସ୍ ଷ୍ଟାଣ୍ଡ, ପୁରା ବସ୍ ଷ୍ଟାଣ୍ଡ ଦେଖାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଢିଆ ବଢିଆ ସିନେରୀ ସବୁ ଅଛି ଉପରେ। ବର୍ତ୍ତମାନ ଦେଖୁଥିବେ ଇଏ ହଉଛି ତଳେ ହଉଛି ଯୋଉ ପୋଖରୀ ଅଛି, ସେଠି ବୋଟ ଚାଲିଛି। ଆମେ ପୁରା ପାହାଡ଼ ଉପରେ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ପୁରା ସହର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦିବ୍ୟଶ୍ରୀ ଏକ୍ସପ୍ରେସ୍।